ଯେଉଁମାନେ ଆଡ଼େ ସାଡ଼େ ବୁଲୁଛନ୍ତି ବା ଠିଆ ହେଇଛନ୍ତି, କାଇଣ୍ଡଲି ବସନ୍ତୁ। ଶୃଙ୍ଖଳା ସବୁଠୁ ଅଧିକ ମାଇନା ରଖେ। ଅର୍ଗାନାଇଜିଂ ସେକ୍ରେଟାରୀ କଥାବାର୍ତ୍ତା ଆପଣ ରଖୁଛନ୍ତି, ପ୍ଲିଜ ନୋଟ୍ କରନ୍ତୁ ଏଟା।
ଧନ୍ୟବାଦ।
ନେକ୍ସଟ ଆଉ କିଏ କ'ଣ କହିବେ ସାର୍?
ଜୟ ଜଗନ୍ନାଥ। ମୁଁ ସୁରେନ୍ଦ୍ର ସାମଲ, ଯାଜପୁର ଜିଲ୍ଲା ଓଡ଼ିଶା ଭଏସର DC ଏବଂ IOWJର ଅଲ୍ ଓଡ଼ିଶା ଜଏଣ୍ଟ ସେକ୍ରେଟାରୀ ଅଛି। ବର୍ତ୍ତମାନ ମୁଁ ଚାହୁଁଛି ଆମ ଓଡ଼ିଶା ଏ ଯେଉଁ ଡିଜିଟାଲ ମିଡ଼ିଆ ସଂଘ ମହାସଂଘ ଗଠନ କରାଯାଇଛି, ଏହି ମହାସଂଘରେ ମୋତେ ଓଡ଼ିଶାର ଏ ଜଏଣ୍ଟ ସେକ୍ରେଟାରୀ ଦାୟିତ୍ୱ ମିଳିଲେ ମୁଁ ସୁଚାରୁ ରୂପେ ବହନ କରିବି ବୋଲି ମୋର ଆଶା ଆଉ ଜଗନ୍ନାଥଙ୍କର ପାଖରେ ମୋର ଏତିକି ପ୍ରାର୍ଥନା।
ଧନ୍ୟବାଦ। ଆଉ
ଜିଲ୍ଲାରେ ବର୍ତ୍ତମାନ ପାଇଁ ଯେତେ ବି ୱେବ୍ ସଂସ୍ଥା ଚାଲୁଛି, ସେମାନଙ୍କର ମୋତେ ଯଦି ଏ ସଂଗଠନ ତରଫରୁ ଦାୟିତ୍ୱ ଦିଆଯାଆନ୍ତା, ମୁଁ ବହୁତ ଖୁସି ହୁଅନ୍ତି।
ବୁଝିହେଲାନି, ଆଉ ଥରେ।
ପୁରୀ ଜିଲ୍ଲା ପାଇଁ ୱେବ୍ ଚ୍ୟାନେଲର ସଂଗଠନ ମୁଁ ଟୋଟାଲ ସଂଗଠନକୁ ମୁଁ ଆଜ୍ଞା, ସମ୍ଭାଳିବା ପାଇଁ ମୁଁ ଇଚ୍ଛୁକ ଅଛି।
ଠିକ। ଜିଲ୍ଲା ଦାୟିତ୍ୱ। ଜିଲ୍ଲା ଦାୟିତ୍ୱ, ଠିକ
ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ରାଜଗାଙ୍ଗପୁର। ମୋତେ ରାଜ୍ୟରେ ଯେକୌଣସି ପ୍ରକାର ଦାୟିତ୍ୱ ଦେଲେ ମୁଁ ତାକୁ ନିଜ ଏବଂ ସେଟାକୁ ମୁଁ ଦାୟିତ୍ୱ ରୂପେ ତୁଲାଇବି ବୋଲି ମୋ
ଆପଣ ନୋମିନେସନ ପଠେଇଥିଲେ, ବସନ୍ତୁ। ଯେଉଁମାନେ ନୋମିନେସନ
ସମସ୍ତଙ୍କୁ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ ଏବଂ ସମସ୍ତଙ୍କର ଯେଉଁ ମିଡ଼ିଆ ମାଧ୍ୟମରେ ଆପଣମାନେ ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତଙ୍କର ଦୀର୍ଘାୟୁ କାମନା କରୁଛି। ଭୁବନେଶ୍ୱରରେ କାମ କରୁଛି, ସଂଘ ତରଫରୁ ଯାହା ଆସିବ ମୁଁ ଗ୍ରହଣ କରିପାରିବି ଭୁବନେଶ୍ୱର ପାଇଁ।
ନୋମିନେସନ ପଠାନ୍ତୁ ଗୋଟେ ଲେଖିକି, ଫର୍ମାଟ ଦିଆହେଇଛି ଆପଣମାନଙ୍କୁ, ଏବେ ହିଁ ପଠାନ୍ତୁ ବସି କଥା ଶୁଣିବା ଭିତରେ। ନେକ୍ସଟ ଆଉ କିଏ କହିବେ?
ସାର୍, ଲିଭ୍ ଲାଇଭ୍ ଓଡ଼ିଆ ନ୍ୟୁଜ୍ ତରଫରୁ ମୁଁ ଆସିଛି ଆଉ ମୁଁ ଚାହୁଁଛି ଗୋଟେ ରାଜ୍ୟସ୍ତରୀୟ କିଛି ସାଂଗଠନିକ ଦାୟିତ୍ୱ ମିଳୁ, ଯେଉଁଟାକି ଆମେ ଆଗ ବଢ଼େଇକି ଆଗକୁ କାମ କରିପାରିବୁ।
ଜିଲ୍ଲା କ'ଣ କହିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ, ଠିକ, ବସନ୍ତୁ। ସେ ଗୋଟେ ନୋମିନେସନ ପଠାନ୍ତୁ, ଅଛି ଫର୍ମାଟ ଆପଣମାନଙ୍କ ପାଖରେ।
10 ବର୍ଷ ସାମ୍ବାଦିକ ଲାଇନରେ ଆସିଛି। ଏମିତିକାର ଗୋଟେ ଲୋକକୁ ଦାୟିତ୍ୱ ଦିଆଯାଉ, କୋରାପୁଟ ଜିଲ୍ଲା ହଉ, ଯାହା ବି ହଉ, ଯିଏକି ନିଜର ଭ୍ୟୁଟା ଆଉ ଯେଉଁ ପ୍ରୋବ୍ଲେମ୍ସ ରହୁଛି, ସାମ୍ବାଦିକମାନଙ୍କ ଗ୍ରାଉଣ୍ଡ ଲେଭେଲରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଠି କିଛି ସଂଗଠନ ଲୋକ ଫ୍ରଣ୍ଟକୁ ଆସୁନାହାନ୍ତି। ଯିଏକି ଏମିତିକା ଯାହାର କ୍ୱାଲିଫିକେସନ ଯିଏ LLB କରିଥିବ, LLM କରିଥିବ, ଯିଏ ନିଜର ପ୍ରୋବ୍ଲେମଟା ନିଜେ ଟ୍ୟାକେଲ୍ କରିବ ଆଉ ଯେଉଁ ପ୍ରୋବ୍ଲେମଟା ସାମ୍ବାଦିକମାନଙ୍କୁ ଆସୁଛି ସେ ବିଷୟରେ ଠିକ୍ ଭାବରେ ନେଇକି ଆଡମିନିଷ୍ଟ୍ରେସନ।
କିଏ ସେ ଲୋକ କିଏ?
ଅଛନ୍ତି ସାର୍।
ଆପଣ ହଉନାହାନ୍ତି?
ନା, ମୁଁ ତ ଜିଲ୍ଲାର
ବର ମୁଣ୍ଡରେ ଟୋପି ପିନ୍ଧେଇବା ପ୍ରାକ୍ଟିସ ବନ୍ଦ କରନ୍ତୁ। ଦାୟିତ୍ୱ ନେବାର ଅଛି, ଦାୟିତ୍ୱ ନିଅନ୍ତୁ, ଅଲଗା ଭାଷଣ ମାରନ୍ତୁନି, ବସନ୍ତୁ।
ମୁଁ ସାର୍ ହଁ ସାର୍, ମୁଁ କୋରାପୁଟ ଜିଲ୍ଲା ଦାୟିତ୍ୱ।
ନିଜେ ଦାୟିତ୍ୱ ନେବେ କି ଆପଣ? ନୋମିନେସନ ପଠାନ୍ତୁ ମତେ, ସେ ଗ୍ରୁପରେ ଲେଖନ୍ତୁ ବା ମତେ ପଠାନ୍ତୁ।
Best of luck.
ଆଉ କିଏ? ବଡ଼ ପାଟିରେ କୁହନ୍ତୁ।
ମୁଁ ନବରଙ୍ଗପୁର।
ଠିକ ଅଛି, ବଡ଼ ପାଟିରେ କୁହନ୍ତୁ।
ମୁଁ ନବରଙ୍ଗପୁର ଆସିଛି ଆଉ ନବରଙ୍ଗପୁର ମୁଁ ସଂସ୍କାର ଟିଭିର ଜିଲ୍ଲା ପ୍ରତିନିଧି ଅଛି। ବହୁତ ଖୁସିର ବିଷୟ ଯେଉଁ ଆଜି ଯେଉଁ ଗୋଟେ ଡିଜିଟାଲ ମିଡ଼ିଆ ମହାସଂଘ ଓଡ଼ିଶାର ହେଉଛି ପ୍ରଥମ ଥର କରିବା ପାଇଁ ମୋତେ ବହୁତ ଖୁସି ଲାଗିଲା। ତେଣୁ ମୁଁ ନବରଙ୍ଗପୁର ଆସିଛି। ମୁଁ ଚାହୁଁଛି ନବରଙ୍ଗପୁର ଜିଲ୍ଲା ଦାୟିତ୍ୱ ନେବା ପାଇଁ, ସାଂଗଠନିକ ଦାୟିତ୍ୱ।
ବଢ଼ିଆ ବଢ଼ିଆ।
ମୋ ନାଁ ସୀମାଦ୍ରି ପଟ୍ଟନାୟକ।
ଆପଣ ଗୋଟେ ପଠାନ୍ତୁ ନୋମିନେସନ।
ଠିକ ଅଛି।
ଏବଂ ମୁଁ ସୁଚାରୁ ରୂପେ ତୁଲେଇ ପାରିବାର ମୋ ପାଖରେ ସେତିକି ଦକ୍ଷତା ଅଛି।
ଆରେ, ଆମ ଗାଁରୁ କେହି ଆସିନାହାନ୍ତି? ପଶ୍ଚିମ ଓଡ଼ିଶା ବାଲା କେହି କିଛି କହୁନାହାନ୍ତି? ପଶ୍ଚିମ, ଦକ୍ଷିଣ ଟିକେ ହେଲା, ଉତ୍ତର ଓଡ଼ିଶା ବି ସାଇଲେଣ୍ଟ।
ମୁଁ ଶଙ୍କର୍ଷଣ ମହାପାତ୍ର, କଟକ ଜିଲ୍ଲାରୁ ଉତ୍କଳ ନ୍ୟୁଜ୍ ପକ୍ଷରୁ ଆସିଛି। ମୁଁ ଚାହୁଁଛି କଟକ ଜିଲ୍ଲାର ସାଂଗଠନିକ ଦାୟିତ୍ୱ ନେବା ପାଇଁ।
ପଠେଇଥିଲେ ନୋମିନେସନ?
ନୋମିନେସନ କିନ୍ତୁ ଗ୍ରୁପରେ ପକେଇଥିଲି, ଆପଣଙ୍କ ପକ୍ଷରୁ ପଠେଇଥିଲି।
ଠିକ ଅଛି, ପଠାନ୍ତୁ ଆଉ ଥରେ, ହେଲା।
Thank you.
ନା କହିଲେ, ନା?
Ajit Kumar Rath, Western Odisha News 24।
ପଠାନ୍ତୁ, ନୋମିନେସନ ପଠାନ୍ତୁ, ଏଟା କନସିଡର କରାଯିବ।
ମୋ ନାଁ କୃଷ୍ଣ ଖରା, ମୁଁ କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି, ଯୁବଶକ୍ତି ନ୍ୟୁଜ୍ ତରଫରୁ ଆସିଛି। ମୋତେ କୋରାପୁଟ ଜିଲ୍ଲାର କିଛି ଦାୟିତ୍ୱ ଦେଲେ ମୁଁ ଦାୟିତ୍ୱ ଯେମିତି ତୁଲେଇବି।
Thank you.
Nomination ପଠାନ୍ତୁ, ଫର୍ମ।
ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ କନ୍ଧମାଳ ଜିଲ୍ଲାରୁ, କନ୍ଧମାଳ ବହୁତ ସପୋର୍ଟ ସାଇଟ୍ରୁ ସାଂଗଠନିକ ଦାୟିତ୍ୱ ନେବା ପାଇଁ ଇଚ୍ଛୁକ ଅଛି ଆଉ ମୋର ଚ୍ୟାନେଲ୍ ହେଉଛି ଓଡ଼ିଶା ନ୍ୟୁଜ୍।
ଠିକ ଅଛି।
ଭୀମ ମାଝୀ, କନ୍ଧମାଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସୁଛି ସାର୍। ସାର୍, ମୋର ନାଁ ହେଉଛି ଭୀମ ମାଝୀ ଆଉ ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସୁଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ସବୁ କିଛି ଦାୟିତ୍ୱ ନେବି ସାର୍, ମୁଁ ବହୁତ
ଠିକ, ବଢ଼ିଆ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ତ ମୋର ଅଳ୍ପ କିଛି କହିବାର ଥିଲା, ଯେଉଁଟାକି ଆମେ ଏ ଯେଉଁ ଗ୍ରୁପ୍ ତିଆରି ହେଇଛି, ଏଇ ଗ୍ରୁପରେ ସମସ୍ତେ ଶୃଙ୍ଖଳିତ ରହିବା ଏବଂ ଯେଉଁଠି ଯେଉଁ ଭାଇ ହୁଅନ୍ତୁ, ଯେଉଁ ଚ୍ୟାନେଲ୍ ହୁଅନ୍ତୁ, କ'ଣ କିଛି ଅସୁବିଧା ହେଲେ ସମସ୍ତେ ସେଇଟାକୁ ମନିଟରିଂ କରିବା। ଏହାର ଗୋଟେ ସ୍ୱତନ୍ତ୍ର ଅଫିସ୍ ରହୁ ଏବଂ ଅଫିସରେ ଲ୍ୟାପଟପ୍ ସହିତ ଗୋଟେ ପିଲା ରହୁ। ଆମ ସହିତ ଯେଉଁ ପିଲାମାନେ ଯୋଡ଼ି ହେଉଛନ୍ତି ବା ଯେଉଁ ଚ୍ୟାନେଲ୍ ଯୋଡ଼ି ହେଉଛି, ସେମାନଙ୍କର ଖବର ଗୁଡ଼ା ପ୍ୟୁରିଫାଇ ହେଉ। ଯେମିତି ପୋଲିସ ଡିପାର୍ଟମେଣ୍ଟର ଭାଇମାନଙ୍କ ପ୍ରତି ଲୋକଙ୍କର ମାଇଣ୍ଡ ଗୋଟେ ପଳେଇ ଆସିଛି, ମାନେ ଭଲ ନୁହଁ, କିନ୍ତୁ ସମସ୍ତେ ସେଇଆ ନୁହଁ। ସେଇଭଳି ୱେବ୍ ମିଡ଼ିଆର ବର୍ତ୍ତମାନର ଖବର ପରିବେଷଣକୁ ଦେଖିକିରି ବହୁତ ଲୋକଙ୍କର ମାନସିକତା ହେଇଯାଇଛି ଯେ ଏମାନେ ଠିକ୍ ନୁହଁ ଏବଂ ଆମକୁ ସଫିସିଏଣ୍ଟ ସମ୍ମାନ ହେଉ, ସୁରକ୍ଷା ହେଉ, କେଉଁଠି ମିଳୁନାହିଁ। ଏହାର କାରଣ ହେଉଛି ଅଳ୍ପ କିଛି ଚ୍ୟାନେଲ୍ ପାଇଁ। ତ ସେଇଭଳି ଚ୍ୟାନେଲ୍ ବି ଯଦି ୟା ଭିତରେ ରହିବେ ଏବଂ ଆଗାମୀ ଦିନରେ ଆମେ ସଂଘରେ ଅଛୁ, ଭୁଲ କଲୁ, ଆମକୁ ସହାୟତା ଦିଅ, ଆମେ ବାଲିବନ୍ତରୁ ବଟି ନେବୁ।
ସୁଭାଷ ଭାଇ, ଜଲ୍ଦି ସାରିବେ।
ନିଶ୍ଚୟ।
30 ସେକେଣ୍ଡସ୍।
ଏଇ ଯୋଉ ଭାଇ ଯୋଉ କହିଲେ କଥାଟା, ଏଇଟା ଖୋର୍ଦ୍ଧା ଆପଣଙ୍କୁ ମୁଁ ଗୋଟେ ଚାହିଁବି କହିବା ପାଇଁ। ଜାନୁଆରୀ 5 ତାରିଖ ଯୋଉଦିନ ଆମର ୱାର୍ଲଡ କପ୍ ପାଇଁ ଯୋଉ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟା ଇନୋଗ୍ରେସନ ହେଇଥିଲା। ଭାଇ ଟିକେ।
ସୁଭାଷ ଭାଇ, ବୁଝିଗଲି, ଆପଣ ରୁହନ୍ତୁ, ମୁଁ ବ୍ୟାଖ୍ୟା କରିଦେବି, ବସନ୍ତୁ। ହେଲା, ସୁଭାଷ ଭାଇ। ହରହର ଶମ୍ଭୁ ଆଉ ସନ୍ତୋଷ କୁମାର ବିଶ୍ୱାଳଙ୍କୁ ରାଜ୍ୟ ମୁଖପାତ୍ର ଦାୟିତ୍ୱ ଦିଆଯାଇଛି। ଇଏ ହେଲେ ହରହର ଶମ୍ଭୁ କୁମାର ଚୌଧୁରୀ, ରାଜ୍ୟ ମୁଖପାତ୍ର ଦାୟିତ୍ୱ ଦିଆଯାଇଛି।
ହଁ ସବୁ ଭାଇ।
ତାଳିଟା ଜୋର ନହେଲେ ଆଉ ନା ଆଗକୁ ପଢିବି ନାହିଁ। ସୁଭାଷ ବାବୁ, ସଂଗଠନ ପାଇଁ କିଛି କାମ କରନ୍ତୁ, ସେମିତି ଠିଆ ହେଇଥାନ୍ତୁ, ସମସ୍ତଙ୍କ ଭିଡିଓ ନିଅନ୍ତୁ, ଗ୍ରୁପରେ ପକେଇଦେବେ।
ହଁ ଭାଇ। ନିଶ୍ଚୟ।
ହେଇଛନ୍ତି ଟ୍ରେଜରର, ରାଜ୍ୟ କୋଷାଧ୍ୟକ୍ଷ।
ଭାଇ ଠିଆ।
ଚନ୍ଦ୍ରମା ଖବର ବିନାୟକ ବେହେରା ଅଛନ୍ତି? ଫଟୋ ଆଡକୁ ଟିକେ ଦେଖିବେ।
ମ୍ୟାଡ଼ାମ ବୁଲିକି, ମ୍ୟାଡ଼ାମ ବୁଲିକି।
ଧ୍ୟାନ ଦେବେ।
ହଁ।
ନ୍ୟୁଜ ଉତ୍କଳ ଦର୍ଶନ, ଟାଇମ୍ସ ଅଫ ଓଡ଼ିଆ, ଫିରୋଜ କୁମାର ସାହୁ ସାୟଦ ନଥିବେ ମୁଁ ଭାବୁଛି। ବଲାଙ୍ଗୀରର ଫିରୋଜ କୁମାର ସାହୁ ଆସିଛନ୍ତି କି?
ଭାଇ ଟିକେ ଠିଆ ହେଇଯିବେ ସେଇଠି।
କାଫି ଦକ୍ଷ ସଂଗଠକ ସେ ଜଣେ।
ସାର୍ ଦିଅନ୍ତୁ।
ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ତାଳି ମାରନ୍ତୁ ପ୍ଲିଜ।
ଭାଇ।
ଟାଇମ୍ସ ଅଛନ୍ତି? ଶଶିକାନ୍ତ, ଶକ୍ତିକାନ୍ତ ତ୍ରିପାଠୀ ଆଉ ଫିରୋଜ ବାବୁ, ଉଷାରାଣୀ ମ୍ୟାଡାମ, ଏମାନେ ଅଛନ୍ତି ଜୋନାଲ ଅର୍ଗାନାଇଜିଂ ସେକ୍ରେଟାରୀ।
ରହିବ ଟିକେ।
ନେଲେ।
ଏତେ ବି ଆମେ ଭୋକା ନହୁଁ ଯେ ଖାଇନୁ ବୋଲି ତାଳି ବଜେଇ ପାରିବୁନି। ରାହୁଲ ସ୍ୱାଇଁ ଭାଇ ଅଛନ୍ତି? ରାହୁଲ ସ୍ୱାଇଁ, ଅନୱାର ଅଲିଜି, ବିଶିଷ୍ଟ ଶିଳ୍ପପତି ରାଜୁ।
ଭାଇ ଠିଆ ହୋ, ଭାଇ ଟିକେ ଠିଆ ହୁଅନ୍ତୁ। ଆରେ ତିୱାରୀ ଜି, ମୁସ୍କୁରାଇଏ।
କୁଆରମୁଣ୍ଡା ଅଞ୍ଚଳର ରବିଶ କୁମାର, ମିଲନ।
ଭାଇ ରହିବ, ଭାଇ ରହିବ ଟିକେ।
ଓକେ।
କିଶୋର କୁମାର ମିଶ୍ର, ରିପୋର୍ଟର୍ସ କ୍ଲବ। ଏବେ ତିନିଟା ଭାଇଟାଲ
ଭାଇ ବୁଲିଯିବେ ଟିକେ, ଭାଇ ବୁଲିକି ଟିକେ।
ନାଇଁ, ଭୁଲି ଯାଅ।
ଠିକ ସେ ଠିଆ ହେଇଯିବେ ଟିକେ।
ଏବେ ତିନିଟା ଭାଇଟାଲ ପୋଷ୍ଟର କଥାବାର୍ତ୍ତା ମୁଁ ରଖିବି। ତାଳି ହେଲାନି, ଆଉ ଟିକେ ଜୋର ହଉ। ଫୁଲମାଳ ପିନ୍ଧା ସରିବା ପର୍ଯ୍ୟନ୍ତ ଚାଲୁ କମ ସେ କମ ତାଳିଟା। ୱାର୍କିଂ ପକାନ୍ତୁ, ଦିଟା ପକାନ୍ତୁ। ଏଠି ଆଉ ଗୋଟେ ଦାୟିତ୍ୱ।
ଏପଟେ ଅନାନ୍ତୁ ଟିକେ।
ମନୋଜ ଭାଇ, ଏ ତାଳି ହଉ।
ଅଧ୍ୟକ୍ଷ ସମ୍ବର୍ଦ୍ଧନା କରିବେ। ତେଣୁକରି ଏଇ ଆଉ ଯେଉଁମାନେ ଭାଇମାନେ ରହିଯାଇଛନ୍ତି, ଯେହେତୁ ଭାଇନା କହିଲେ ଯେ କମିଟିଟା ଏକ୍ସଟେଣ୍ଡ କରାଯିବ ଏବଂ ମାତ୍ର 12 ଜଣ ଆସିଛନ୍ତି, ଆଉ ତା ସାଙ୍ଗରେ ଯୋଡ଼ି ହେବ, ପୂର୍ଣ୍ଣାଙ୍ଗ କମିଟି ଗଠନ ହେବ। ଆଉ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଆଉ ମାସେ 2 ମାସ ଭିତରେ ଦିନ ବର୍ଷକ 314 ବ୍ଲକ 314 ଦିନରେ ସରିବ, ଆଉ 50 ଦିନ ରହିବ। ଭୁବନେଶ୍ୱରରେ ଆମେ ଆମ ନିଜ ଚ୍ୟାନେଲ ପରିବାର ପାଇଁ ସମୟ ଦେବୁ, ଆଜି ପ୍ରତିଶ୍ରୁତି ଦେଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
Clap, clap, clap.